ଦୀପ ଜଳୁନି କ'ଣ ପାଇଁ? ହେ ମା ତାରିଣୀ, ତୁ ହିଁ ସାହା ଭରସା ମା, ତୁ ହିଁ ସାହା ଭରସା। ତୋ ବିନା ଆଉ ଅନ୍ୟ ଗତି ନାହିଁ ମା, ତୁ ହିଁ ସାହା ଭରସା। ମା, ଡକ୍ଟର କହିଛନ୍ତି ସାଇ ସାର୍ଙ୍କ ଜୀବନ ତମ ହାତରେ, ସେଇଥିପାଇଁ ତମ ପାଖକୁ ଧାଇଁ ଆସିଛି ମା। ଦୟାକରି ତମେ ତାଙ୍କୁ ଭଲ କରିଦିଅ ମା, ଭଲ କରିଦିଅ।
मेदिनि विश्वविनोदिनि नन्दनुते गिरिवरविन्द्यशिरोधिनि वासिनि विष्णुविलासिनि जिष्णुनुते भगवति केशिति कण्ठकुटुम्बिनि।
ଆଜି ମୋ ପାଇଁ ସାଇ ସାର୍ଙ୍କର ଏଇ ଅବସ୍ଥା, ଏ ସବୁ ପାଇଁ ମୁଁ ଦାୟୀ।
सुरमर्दिनि रम्यक।
ହାତ ଯୋଡ଼ି ମୁଁ ଗୁହାରି କରୁଛି ମା, ମା ସାଇ ସାର୍ଙ୍କୁ ଭଲ କରିଦିଅ, ନହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ।
ନନ୍ଦା, ମୋ କଥା ଶୁଣ। ନନ୍ଦା, ନନ୍ଦା, ରୁହ। କାହାକୁ ଖୋଜିବାକୁ ଯାଉଛ?
ମୁଁ ସେଇ ଗୁରୁଜୀକୁ ଖୋଜିବାକୁ ଯାଉଛି ଯୋଉ ଗୁରୁଜୀ କହିଥିଲେ ସାଇକୁ 25 ବର୍ଷ ହେଲେ ତା ଜୀବନ ପ୍ରତି ବିପଦ ଅଛି ବୋଲି।
ତମେ କୋଉ ଗୁରୁଜୀଙ୍କ କଥା କହୁଛ?
ତମର କ'ଣ ମନେ ନାହିଁ, ଯୋଉ ଗୁରୁଜୀ ସାଇକୁ ଆମ ହାତକୁ ଟେକି ଦେଇଥିଲେ? ଗୁରୁଜୀ ସାଇକୁ ଆମ ହାତକୁ ଟେକି ଦେଲା ବେଳେ ଯାହା ସବୁ କହିଥିଲେ, ଏବେ ସବୁ ସେଇଆ ହିଁ ଘଟୁଛି। କାଲି ତା ଦେହରେ ଗୁଳି ବାଜିଥିଲା, ଆଉ ଆଜି ତାକୁ କିଏ ବିଷ ଇଞ୍ଜେକ୍ସନ ଦେଇ ଦେଇଛି। ମୋତେ ଏବେ ଯେମିତି ବି ହଉ ସେ ଗୁରୁଜୀଙ୍କ ପାଖକୁ ଯିବାକୁ ପଡ଼ିବ। କେବଳ ସିଏ ହିଁ ମୋ ସାଇକୁ ବଞ୍ଚେଇ ପାରିବେ।
ହେଲେ ତମେ ତାଙ୍କୁ ଏବେ ଖୋଜିକି କୋଉଠୁ ପାଇବ?
ମୁଁ ସେଇ ଆଶ୍ରମକୁ ଯିବି ଯୋଉଠି ସେ ଗୁରୁଜୀଙ୍କ ସହିତ ଆମର ଦେଖା ହେଇଥିଲା।
ତମେ କ'ଣ ପାଗଳ ହେଇଗଲ ନନ୍ଦା? ସେ ଆଶ୍ରମ ଏଠୁ ବହୁତ ଦୂର। ସାଇର ଏ ପରିସ୍ଥିତିରେ, ଏ ଅବସ୍ଥାରେ ତମେ ତାକୁ ଛାଡ଼ିକି ଯିବାକୁ ଚାହୁଁଛ? ଶୁଣ, ଶୁଣ, ମୋ କଥା ଶୁଣ। ୟା ଭିତରେ ପାଖାପାଖି 25 ବର୍ଷ ଘଟିଗଲାଣି। ଏବେ ଗୁରୁଜୀ ସେ ଆଶ୍ରମରେ ଥିବେ କି ନାହିଁ ସେ କଥା ଜଣା ନାହିଁ। ତା ଛଡ଼ା ଆମେ ଯେତେବେଳେ ଗୁରୁଜୀଙ୍କୁ ଦେଖିଥିଲେ ସେତେବେଳେ ବୁଢ଼ା ହେଇଯାଇଥିଲେ।
ତାହେଲେ ମୁଁ ଏବେ କ'ଣ କରିବି? ମୁଁ ମୋ ସାଇକୁ କେମିତି ଏତେ ବଡ଼ ବିପଦରୁ ରକ୍ଷା କରିବି?
ନନ୍ଦା, ନନ୍ଦା, ପ୍ଲିଜ୍ ମୋ କଥା ଶୁଣ। ତମେ ଭିତରକୁ ଚାଲ। ଏ ପରିସ୍ଥିତିରେ ଆମର ସାଇ ପାଖରେ ରହିବା ନିହାତି ଦରକାର। ସେ ଭଲ ହେଇଯିବ। ନନ୍ଦା, ମୋ କଥା ଶୁଣ, ମୋ କଥା ମାନ ନନ୍ଦା।
କିନ୍ତୁ ମୋ ମନ କହୁଛି ଗୁରୁଜୀ ନିଶ୍ଚୟ କୋଉଠି ନା କୋଉଠି ଅଛନ୍ତି। ତମେ ଟିକେ ମନେ ପକେଇଲ, ସେଦିନ ଗୁରୁଜୀ କ'ଣ କହିଥିଲେ? ଗୁରୁଜୀ କହିଥିଲେ ତାର ସମୟ ଆସିଲେ ମୁଁ ନିଜେ ଯାଇକି ତାର ପ୍ରତିକାର କରିବି ବୋଲି। ମୋ ସାଇକୁ ବିପଦରୁ ରକ୍ଷା କରିବାର ପ୍ରତିକାର କେବଳ ତାଙ୍କରି ପାଖରେ ଅଛି। ସେ ନିଶ୍ଚୟ କୋଉଠି ଅଛନ୍ତି। ମତେ ତାଙ୍କୁ ଯେମିତି ହେଲେ ଖୋଜିକି ବାହାର କରିବା ପାଇଁ ପଡ଼ିବ।
ବଡ଼ ବାବା, ବଡ଼ ମା, ସାଇର କଣ୍ଡିସନ ଧୀରେ ଧୀରେ ଖରାପ ଆଡ଼କୁ ଗତି କରୁଛି। ଡକ୍ଟର ଡାକୁଛନ୍ତି, ଆପଣ ଜଲ୍ଦି ଭିତରକୁ ଆସନ୍ତୁ।
ଚାଲ।
ପେସେଣ୍ଟର କଣ୍ଡିସନ ବହୁତ କ୍ରିଟିକାଲ। ଆମେ ସବୁକିଛି ଚେଷ୍ଟା କରିସାରିଲୁଣି, କିନ୍ତୁ କିଛି ଫଳପ୍ରଦ ହେଉନି। ଏବେ ଯଦି ତାଙ୍କୁ କିଏ ବଞ୍ଚାଇ ପାରିବ, ସେ ହେଉଛନ୍ତି ଭଗବାନ।
ଦୀପରେ ଏ ରାଶି ତେଲ ଦିଅ, ଦୀପ ଆଉ ଲିଭିବନି। ଆଉ ଯଦି ଦୀପ ଜଳି ରୁହେ ତାହେଲେ ତୁମ ମନସ୍କାମନା ପୁରା ହେବ। ମୁଁ ମୋ ମାଆଙ୍କ ସହିତ ମନ୍ଦିରକୁ ଆସିଛି, ଦେଖିଲି ତମ ଦୀପରୁ ତେଲ ସରି ଆସୁଛି। ଭାବିଲି ମୋ ଦୀପରେ ତ ତେଲ ଅଛି, ସେଥିପାଇଁ ମୁଁ ଯେଉଁ ତେଲ ଆଣିଥିଲି ମୁଁ ତମକୁ ଦଉଛି, ନିଅ। ଆଉ ଯଦି ଦୀପ ଜଳି ରୁହେ ତାହେଲେ ତୁମ ମନସ୍କାମନା ପୁରା ହେବ।
ଏ ଦୀପ ଜଳୁନି କ'ଣ ପାଇଁ? ହେ ମା ତାରିଣୀ, ତୁ ହିଁ ସାହା ଭରସା ମା, ତୁ ହିଁ ସାହା ଭରସା। ତୋ ବିନା ଆଉ ଅନ୍ୟ ଗତି ନାହିଁ ମା, ତୁ ହିଁ ସାହା ଭରସା।